ଆଜି ଭଦ୍ରକର ବହୁ ଯୁବକମାନେ ଦିଲ୍ଲୀପ ମହାନ୍ତିଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ୟା ପୂର୍ବରୁ ସେମାନେ ଅଲଗା ଦଳର ଥିଲେ ଏବଂ ଭଦ୍ରକରେ ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ସେମାନେ ମିଶିଛନ୍ତି। ଭଦ୍ରକ ଥିବା ଯୁବ ସମାଜମାନଙ୍କୁ ଆହୁରି ଆଣି ମିଶାଇବେ ଏବଂ ଭଦ୍ରକରେ ବିଭିନ୍ନ ଜନହିତ କାର୍ଯ୍ୟକ୍ରମରେ ସେମାନେ ନିୟୋଜିତ ହେବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସାମିଲ ହେବେ ଏବଂ ଯେଉଁ ଯୁବକମାନେ କ୍ରୀଡ଼ା କ୍ଷେତ୍ର ଆଗକୁ ଯିବା ପାଇଁ ସେମାନେ ସବୁ ଚେଷ୍ଟିତ ହୋଇ ଭଦ୍ରକ ଯେଉଁ ଷ୍ଟାଡ଼ିୟମ୍ ଗୁଡ଼ା ହେଉଛି, ସେଠି ଯୁବକମାନେ କେମିତି ଖେଳିପାରିବେ, କ'ଣ କରିପାରିବେ, ଏହିସବୁ ବିଷୟରେ ସେମାନେ ଡିସ୍କସନ୍ କରିଥିଲେ। ଏବଂ ଆଗାମୀ ଦିନରେ ଏଇ ଯୁବକମାନେ ଭଦ୍ରକର ବିଜୁ ଜନତା ଦଳରେ ଏକ ବଡ଼ ବଡ଼ ଆସେଟ୍ ହେଇକି ବାହାରିବେ ଏବଂ ବିଜୁ ଜନତା ଦଳ ପାଇଁ କାର୍ଯ୍ୟକ୍ରମ କରିବେ।
ମୁଁ ଦିଲୁ ମହାନ୍ତି। ଆମେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଉ ଆମ ସିଷ୍ଟମ୍ ତରଫରୁ ସଂଜୀବ ମଲ୍ଲିକଙ୍କ ବାସଭବନରେ ବହୁ ସଂଖ୍ୟାରେ ଯୁବକ ଆମେ ଆସି ଏଠାରେ ଏକତ୍ରିତ ହୋଇ ସହଯୋଗ କଲୁ, ଯୋଗଦାନ କଲୁ। ଆଗାମୀ ଦିନରେ ଯୁବପିଢ଼ି କେମିତି ଆଗକୁ ବଢ଼ିବେ, ଇଏ କରିବେ, ସେ ବିଷୟରେ ଆମେ ଇଏ କରିବୁ ଆଉ।